ନମସ୍କାର, ଏଲକେ କ୍ରିଏସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟ କିରଣ ଏୟାର ଶୋ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ। ତ କିଭଳି ଭାବରେ ଥିଲା ସେଦିନ ସୂର୍ଯ୍ୟ କିରଣ ଏୟାର ଶୋ, ଏୟାରଫୋର୍ସ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ଥିଲା ଆପଣମାନେ ଦେଖିପାରୁଛନ୍ତି। ଯୁଦ୍ଧ ଜାହାଜମାନ ଗୁଡ଼ିକ କିଭଳି ଭାବରେ ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି, ଆପଣମାନେ ସିଧାସଳଖ ପୁରୀ ସି ବିଚ୍ରୁ ଦେଖିବାକୁ ପାଉଛନ୍ତି ଏ ଦୃଶ୍ୟ। ଏହି ଦୃଶ୍ୟ ଥିଲା ସେଦିନର, ଯାହା ସୂର୍ଯ୍ୟକିରଣ ଏୟାର ଶୋ ଥିଲା। ଆପଣମାନେ ଆଜି ଦେଖୁଛନ୍ତି ସେ ଚିତ୍ର, ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିନଥିବେ କି ଦେଖିଥିବେ। ତ ଦେଖନ୍ତୁ, ଭିଡ଼ିଓ କିଭଳି ଲାଗେ ଆପଣଙ୍କୁ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଇଏ ହେଉଛି ସେ ସି ବିଚ୍। ହଜାର ହଜାର ଦର୍ଶକ ଭିଡ଼ ଜମିଛନ୍ତି, ଯାହା ଏୟାର ଶୋ ଦେଖିବା ପାଇଁ। ଏୟାରଫୋର୍ସର ମିଳିତ ଉଦ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ଯୁଦ୍ଧ ଜାହାଜ ଗୁଡ଼ିକ କିଭଳି ଭାବରେ ତାର ପ୍ରଦର୍ଶନ କରୁଛନ୍ତି ଦେଖିବାକୁ ମିଳିଛି। ସିଧା ଚିତ୍ର ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି। ପୁରୀ ସି ବିଚ୍ରୁ ରକେଟ୍ ଭଳିଆ ସିଧା ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତ୍ରିରଙ୍ଗା ପତାକା ଉଡ଼ୁଛି, ଆପଣ ଦେଖିପାରୁଛନ୍ତି। ଦୁଇଟି ଜାହାଜ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ କହି ରଖୁଛି, ଆପଣମାନେ ଦେଖିପାରୁଛନ୍ତି, ଏ ଚିତ୍ର ହେଉଛି ପୁରୀ ସି ବିଚ୍ରୁ ସୂର୍ଯ୍ୟକିରଣ ଏୟାର ଶୋ ଯେଉଁ ହେଇଥିଲା, ଆପଣମାନେ ଜାଣିଥିବେ, ତାହାର ଦୃଶ୍ୟ ଆପଣମାନଙ୍କ ଆଗରେ ଦେଖାଇ ଦେଉଛି, ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଇଏ ହେଉଛି ସେ ସି ବିଚ୍, ପୁରୀ ସି ବିଚ୍ରେ ସୂର୍ଯ୍ୟ କିରଣ ଏୟାର ଶୋ ଯେଉଁ ହେଇଥିଲା, ଆପଣମାନେ ଦେଖିପାରୁଛନ୍ତି। ତ ଏହିଭଳି ଦୃଶ୍ୟ ଥିଲା ସେଦିନର ମନୋରଞ୍ଜନ ଦୃଶ୍ୟ। ଏୟାର ଶୋ ଦେଖିବା ପାଇଁ ବହୁ ଦୂରାନ୍ତରରୁ ଲୋକ ଆସିଥିଲେ। ଏ ଥିଲା ଦୃଶ୍ୟ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ମୋର ନମସ୍କାର।